ଗାଁ ଦାଣ୍ଡରେ ବାଜୁଥାଏ ଢୋଲ ନିଶାନର ବାଦ୍ୟ। ହଠାତ୍ ଧୀରେ ଧୀରେ ଶୁଣାଯାଏ, ହେ ଋଷିପୁତ୍ରେ ଆସିଗଲେ ହର, ଦେଇଗଲେ ବର, ଏ ସେବା ଛାଡ଼ି ଅନ୍ୟ ସେବା କର। ସେହିପରି ରାତ୍ରର ଶେଷ ପ୍ରହରରେ ବୀଣାକାର ଗାଇ ଉଠେ, ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର। ବୀଣାକାର ତାଙ୍କର ଘୁଙ୍ଗୁର ଓ ମୟୂର ଚନ୍ଦ୍ରିକା ଶୋଭିତ ବୀଣାବାଡ଼ିକୁ ଢୋଲ ନିଶାଣ ବାଦ୍ୟ ସହିତ ଏକ ମନୋରମ ଶୈଳୀରେ ତାଳ ମିଳାଇ ଦଣ୍ଡ ନୃତ୍ୟର ପରିଭାଷାକୁ ଶିବ ଓ ଗୌରୀଙ୍କ ସମ୍ମୁଖରେ ପରିବେଷଣ କରିଥାନ୍ତି। ଗାଁ ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ ସହ ପାରମ୍ପରିକ କଳା ସଂସ୍କୃତିର ଝଲକ ବାରି ହୋଇପଡ଼େ ଏହି ନୃତ୍ୟରୁ। କେବଳ ଏତିକି ନୁହେଁ, ଶିବ ପାର୍ବତୀ, ଶବର ଶବରଣୀ ଏହିପରି ଅନେକ ବେଶ ଧାରଣ କରି ପାରମ୍ପରିକ ଦଣ୍ଡୁଆ ନୃତ୍ୟ ପରିବେଷଣ କରନ୍ତି। ଆଠମଲ୍ଲିକ ଦଣ୍ଡ ନୃତ୍ୟର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ନୃତ୍ୟ ସହିତ ସଂଯୋଜିତ ଶୈଳୀ ଓ ସଙ୍ଗୀତର ନିଜସ୍ୱ ସ୍ୱତନ୍ତ୍ରତା ରହିଛି। ଏହା ଏକ ଶାରୀରିକ ନୃତ୍ୟ କୌଶଳ ହେଲେ ମଧ୍ୟ ଏଥିରେ ଧର୍ମ ଧାରଣା ଓ ସାମାଜିକ ସାଂସ୍କୃତିକ ଦୃଷ୍ଟିଭଙ୍ଗୀ ଅନ୍ତରଙ୍ଗ ଭାବେ ଜଡ଼ିତ ଥାଏ। ଗଡ଼ଜାତ ଆଠମଲ୍ଲିକର 39ତମ ରାଜା ଯୋଗେନ୍ଦ୍ର ଦେଓଙ୍କ ସମୟରେ ଏହି ପାରମ୍ପରିକ ଦଣ୍ଡ ନୃତ୍ୟ ପ୍ରସିଦ୍ଧି ଲାଭ କରିଥିଲା। ଏହି ରାଜା 1851ରୁ 1876 ପର୍ଯ୍ୟନ୍ତ ରାଜୁତି କରିଥିଲେ। ଆଠମଲ୍ଲିକର ଏହି ପାରମ୍ପରିକ ଲୋକ ସଂସ୍କୃତି 170 ବର୍ଷ ପୁରୁଣା। ବିଷୁବ ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ମହାଯୋଗୀ ଶିବ ଏବଂ ମାତା ପାର୍ବତୀ ଭକ୍ତଙ୍କ ମେଳରେ ମନ୍ଦିରରୁ ବାହାରି ଗାଁ ଗାଁ ବୁଲିଥାନ୍ତି, ମନସ୍କାମନା ପୂରଣ କରନ୍ତି।
ବରୁଣ, କୁବେର ଆଉ ଇନ୍ଦ୍ରଙ୍କର ପୁତ୍ରମାନେ ତାଙ୍କ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରି ଯେତେବେଳେ ବାହାରିକି ଆସିଲେ ଆଶ୍ରମରୁ, ରାସ୍ତାରେ ଜଣେ ଋଷିଙ୍କୁ ସେ ଦୁର୍ବ୍ୟବହାର କଲେ, ତେଣୁ ତାଙ୍କୁ ଶାପଗ୍ରସ୍ତ ହୋଇଥିଲେ। ସେଠୁ ମୁକ୍ତ ହେବା ପାଇଁ ସେମାନେ ଶିବଙ୍କର ପୂଜା କଲେ। ଶିବଙ୍କୁ ପୂଜା କରିବା ପରେ ସେ ଶାପଗ୍ରସ୍ତରୁ ମୁକ୍ତ ହେଲେ। ତାପରେ ଫେର ଆଉ ଥରେ ପୁନର୍ଜନ୍ମ ପାଇଁ ସେମାନେ ଶିବଙ୍କୁ ଦୁର୍ବ୍ୟବହାର କଲେ, ତେଣୁ ତାଙ୍କୁ ଶାପ ଦିଆଗଲା ଯେ ତମକୁ ଦଣ୍ଡ ଦିଆଯିବ। ସେଇ ଦଣ୍ଡ ପାଇଁ ହିଁ ଆଜି ଏଇ ଦଣ୍ଡଯାତ୍ରା ହେଉଛି, ସେଇ ଦଣ୍ଡ ନାମ ଅନୁସାରେ। ଏ ଦଣ୍ଡଯାତ୍ରାରେ ଆଠମଲ୍ଲିକ ପ୍ରସିଦ୍ଧ ଲାଭ କରିଛି, କାରଣ ଏଥିରେ ଆଦିବାସୀ ଜୀବନର ଯାହା ରହିଛି ନାଟ୍ୟ ହରିକା ସେଟା ପରିଦର୍ଶିତ ହୁଏ, ଯଥା ଶବର, ଚଢ଼େଇଆ, ବୀଣାକାରିଆ, ଏଇଭଳିଆ ନୃତ୍ୟ ସବୁ ପରିଦର୍ଶିତ ହୁଏ। ଆଉ ଦିନବେଳା ଦଣ୍ଡ ଯାତ୍ରାରେ ଧୁମ୍ ଧୁମ୍ ଖରାରେ ଆସି ସେ ଲୋକମାନେ ତାଙ୍କର ଦଣ୍ଡଯାତ୍ରା କରନ୍ତି, ଧୂଳି ଦଣ୍ଡ କହନ୍ତି। ଖରାରେ ସେମାନେ କଷ୍ଟ ପାଇଁ କରନ୍ତି, ସେଥିପାଇଁ ଦଣ୍ଡ ଯାତ୍ରା ତାର ନାଁ।
ଆଠମଲ୍ଲିକ ଅଞ୍ଚଳର ଦଣ୍ଡନାଟରେ ବିଶେଷତ୍ୱ ରହିଛି ଯେ 16 ପ୍ରକାର ବାଦ୍ୟ ବାଜଣାରେ ଏହି ନୃତ୍ୟ ପରିବେଷଣ, 16 ପ୍ରକାର ସୁଆଙ୍ଗ ବି କରାଯାଇଥାଏ। 16 ପ୍ରକାର ସୁଆଙ୍ଗରେ ମୁଖ୍ୟତଃ ସୁଆଙ୍ଗଟି ହେଉଛି ଆମର ପତର ସହରା ନୃତ୍ୟ। ପତର ସହରା ନୃତ୍ୟଟି ଆଜି ଆମ ରାଜ୍ୟ ତଥା ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିପାରିଛି। ଏଥିରେ ଶିବ ଦଣ୍ଡରେ 13 ଭୁକ୍ତା ଦେଖାଯାଇଥାନ୍ତି, ସେଥିରେ ସେମାନେ 13 ଋଷି ଭାବରେ ପରିଗଣିତ ହୋଇପାରିଥାନ୍ତି।
ମାନସିକଧାରୀମାନଙ୍କ ପାଇଁ ଦିବା ସମୟରେ ହୋଇଥାଏ କୃଷିଭିତ୍ତିକ ପାଣିଦଣ୍ଡ। ରାତିରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ 16 ସୁଆଙ୍ଗ ମାଧ୍ୟମରେ ଦଣ୍ଡ ନୃତ୍ୟ ପରିବେଷିତ ହୋଇଥାଏ। ଦଣ୍ଡବ୍ରତ ପାଳନ ସମୟରେ ଭକ୍ତ ଏବଂ ଉପାସକମାନେ ଗାଁ ବାହାରେ ଆମ୍ବତୋଟାରେ ବିଶ୍ରାମ ନିଅନ୍ତି। ସନ୍ଧ୍ୟାରେ ଶିବ ଓ ଶକ୍ତିଙ୍କ ପୂଜାର୍ଚ୍ଚନା କରାଯାଏ। ପାଣି ଦଣ୍ଡ ସମାପ୍ତ ପରେ ଆରମ୍ଭ ହୁଏ ପାଣି ସେବା। ସମସ୍ତେ ସ୍ନାନ କରି ଏକତ୍ରିତ ହୁଅନ୍ତି ପାଣି ସେବା ସ୍ଥାନରେ। କେତେକ ଗୁପ୍ତ ସେବା ସହିତ ହରଗୌରୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ପରେ 13 ଭୋକ୍ତା ସମେତ ସମସ୍ତେ ଭୋଜନ କରିବା ପରେ ଆରମ୍ଭ ହୁଏ ରାତ୍ରିକାଳୀନ 16 ସୁଆଙ୍ଗ ପାଇଁ ପ୍ରସ୍ତୁତି। ଝୁଣା ଖେଳ ସହିତ ଦଣ୍ଡୁଆଳି ନୃତ୍ୟର ତାଳ ତାଳେ ହରଗୌରୀ ବିଜେ ହୁଅନ୍ତି ଶୋଭାଯାତ୍ରାରେ। ମାନସିକ କରିଥିବା ଭକ୍ତଙ୍କ ଅଗଣାରେ ଆରମ୍ଭ ହୁଏ ଦଣ୍ଡ ନୃତ୍ୟର 16 ସୁଆଙ୍ଗ।
ତ୍ରେତୟା ଯୁଗର ତରଙ୍ଗ ଋଷିଙ୍କର 14 ପୁତ୍ର କୁଷ୍ଠରୋଗୀ ହେଇ ଏ କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଏହି ଦଣ୍ଡବ୍ରତ ଆଚରଣ କରିଥିଲେ। ଏହି ଦଣ୍ଡବ୍ରତରେ 13 ଋଷି ହେଉଛନ୍ତି ପ୍ରଧାନ ପାଟଭୋକ୍ତା। ଏଥିରେ ପ୍ରାଧାନ୍ୟ ପାଟ ଭୋକ୍ତା, ପାଟ ଦଣ୍ଡୁଆ, ପାଣି ଦଣ୍ଡୁଆ, ବିହନ ବେଡ଼ିଆ, ଝୁଣା ହାଣ୍ଡିଆ, ଏମିତି 13 ଭୋକ୍ତା ଏହି ଦଣ୍ଡ ମାନେ ମୁଖ୍ୟ। ଏମାନେ ପ୍ରତିଦିନ ଯେଉଁ ଗ୍ରାମକୁ ଠାକୁର ଯାଆନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାର ଦ୍ୱାର ବୁଲି ଠାକୁର ପୂଜା ପାଆନ୍ତି। ଏହି ଦଣ୍ଡରେ ମୁଖ୍ୟ ହେଉଛନ୍ତି ଶିବ ଠାକୁର ଏବଂ ମା କାଳୀ।
ଆଠମଲ୍ଲିକ ଅଞ୍ଚଳରୁ ରାଜା ମହାରାଜା ଅମଳରୁ ଏ ଦଣ୍ଡ ନାଚ ବଞ୍ଚିଛି। ଆମ ବାପ ଅଜା ପୁରୁଷରୁ ବି ଦଣ୍ଡ ନାଚ ବଞ୍ଚିଛି, ଆଠମଲ୍ଲିକ ସଂସ୍କୃତି। ତାପରେ ଆମେ ମଧ୍ୟ ଏ ଦଣ୍ଡ ନୃତ୍ୟକୁ ମୋର 27-30 ବର୍ଷ ହେଲାଣି ମୁଁ ଏକଜୁଟ କରି 12 ଖଣ୍ଡ ମୌଜାରୁ ପିଲାଙ୍କୁ ଏକଜୁଟ କରି ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛି ଦଣ୍ଡ ନାଚ।
ଆମ ଆଠମଲ୍ଲିକରେ ଆମ ରାଜା ରାଜୁଡ଼ା ଅମଳରୁ ଏହି ଦଣ୍ଡ ନୃତ୍ୟ ଆଗରୁ ଥିଲା। ଏହା ବିଗତ 150 ବର୍ଷ ପୂର୍ବରୁ ଦଣ୍ଡଟି ସୃଷ୍ଟି ଆମେ ଜାଣିବାର ସୃଷ୍ଟି ହୋଇଥିଲା। ତ ଆମ ପୂର୍ବପୁରୁଷମାନେ ଏହାକୁ ବଞ୍ଚେଇ ରଖିଥିଲେ, ତ ଏହାକୁ ବି ଆମେ ମଧ୍ୟ ବଞ୍ଚେଇ ରଖିଛୁ ଏବଂ ଆମେ ଚାହୁଁଛୁ ଆମ ନିଜ ପୁଅ ବା ଆମ ନାତି ଅଣନାତିମାନେ ଏହାକୁ ବଞ୍ଚେଇ ବି ରଖନ୍ତୁ।
ରାତି ସାରା ଗାଁ ଦାଣ୍ଡରେ 16 ସୁଆଙ୍ଗ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ରାତିରେ ପ୍ରଦର୍ଶିତ ହେଉଥିବା 16 ସୁଆଙ୍ଗ ମଧ୍ୟରୁ ଝୁଣା ଖେଳ, ପରଭା, ଶିବ ପାର୍ବତୀ, ଚଢ଼େୟା, ଶବର, ପତର ସଉରା ଏବଂ ବୀଣାକାର ଚରିତ୍ରଗୁଡ଼ିକ ଦର୍ଶକମାନଙ୍କୁ ବେଶ୍ ଆମୋଦିତ କରିଥାଏ। ଏହା ବ୍ୟତୀତ ସାମାଜିକ ଚଳନୀକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ କେତୋଟି ଉପସୁଆଙ୍ଗ ପ୍ରଦର୍ଶିତ ହୋଇଥାଏ। ଆଠମଲ୍ଲିକରୁ ଆଶିଷ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।